ସାମ୍ନାକୁ ଆସିଲା ବଡ଼ ଖବର। ସ୍ୱପ୍ନ ସତ ହେବା ପରି ଥିଲା, ଉଡ଼ାଣ କରୁଥିଲା ଚନ୍ଦ୍ରଯାନ ୩। ସେପଟେ ବିମାନରେ ବସି ଯାତ୍ରୀ ମଝି ଆକାଶରୁ କଲେ ଭିଡ଼ିଓ। ଭିଡ଼ିଓଟି ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଲାଟେଷ୍ଟ ଖବର ଆସିବ, ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। ଆଉ ଲେଟ୍ କରିବାନି, ଯିବା। ଜୁଲାଇ 14ରେ ଆନ୍ଧ୍ରପ୍ରଦେଶରେ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଇସ୍ରୋ ଇତିହାସ ରଚିଛି। ବହୁ ପ୍ରତୀକ୍ଷିତ ଚନ୍ଦ୍ରଯାନ ତୃତୀୟ ଥର ସଫଳତାର ସହ ଉତ୍କ୍ଷେପଣ, ସାରା ଦେଶ ଗର୍ବିତ ଅଛି। ସବୁକିଛି ଠିକ୍ ରହିଲେ ଚନ୍ଦ୍ରଯାନ ୩ ଅଗଷ୍ଟ 23ରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ। ଚନ୍ଦ୍ରଯାନ ତୃତୀୟ ଥର ଲଞ୍ଚିଂ ମୁହୂର୍ତ୍ତକୁ ସଭ୍ୟ ନିଜ କ୍ୟାମେରା କଏଦ କରିବାକୁ ଚାହିଁଥିଲେ। ଏହାରି ଭିତରେ ବିମାନରେ ବସିଥିବା ଜଣେ ଯାତ୍ରୀଙ୍କ ସହ ଏପରି କିଛି ଘଟିଲା, ଯାହା ସିଏ କେବେ ସ୍ୱପ୍ନରେ ବି ଭାବିନଥିବେ। ଯାତ୍ରୀ ଜଣକ ନିଜ ଆଖିରେ ଚନ୍ଦ୍ରଯାନ ଉତ୍କ୍ଷେପଣକୁ ମଝି ଆକାଶରେ ଦେଖୁଛନ୍ତି। ମଝି ଆକାଶରେ ସାମ୍ନାରେ ଉଡ଼ାଇ କରୁଥିବା ଚନ୍ଦ୍ରଯାନ ତୃତୀୟକୁ ଦେଖି ଯାତ୍ରୀ ଜଣକ ନିଜ କ୍ୟାମେରାରେ ଏହାକୁ କଏଦ କରିଛନ୍ତି। ବ୍ୟକ୍ତି ଜଣକ ଟ୍ୱିଟରରେ ଏହି ଭିଡ଼ିଓକୁ ସେୟାର କରିଛନ୍ତି। ସତୀଶ ଧୱନ ସ୍ପେସ୍ ସେଣ୍ଟର ଏଲଭିଏମ୍ ବେଳେ ଚେନ୍ନାଇରୁ ଢାକା ଅଭିମୁଖେ ଉଡ଼ାଣ କରୁଥିବା ଇଣ୍ଡିଗୋ ମଧ୍ୟ ଆକାଶରେ ଥିଲା। ଚନ୍ଦ୍ରଯାନ ତୃତୀୟକୁ ଆକାଶରେ ଦେଖିବା ପରେ ଫ୍ଲାଇଟ୍ରେ ଯାତ୍ରୀ କହିଲେ ଯେ ଆପଣଙ୍କ ବାମ ପଟେ ଇତିହାସ ରଚାଉଛି। ଯାତ୍ରୀମାନେ ଦେଖୁ ଦେଖୁ ଏକ ଐତିହାସିକ ମୁହୂର୍ତ୍ତ ଭିଡ଼ିଓ କରିଥିଲେ। ପାଖ ସିଟ୍ରେ ବସିଥିବା ଜଣେ ଯାତ୍ରୀ ଏହି ଇତିହାସ ମୁହୂର୍ତ୍ତକୁ ନିଜ ଫୋନରେ କଏଦ କରିଛନ୍ତି।